ସ୍ବର୍ଗତଃ ମୁକ୍ତାମଣି ବେହେରାଙ୍କ ଏକାଦଶାହ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ। ରାଇରଙ୍ଗପୁର, 29/4/2026। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅନ୍ତର୍ଗତ ୱାର୍ଡ ନମ୍ବର 2 ବାଇଦାପଶିଠାରେ ସ୍ବର୍ଗତ ଲାଲମୋହନ ଧର୍ମପତ୍ନୀ ସ୍ବର୍ଗତ ମୁକ୍ତାମଣି ବେହେରା ନିଜ ବାସଭବନରେ ଗତ 19 ଏପ୍ରିଲ 2026 ସାଲରେ ଇହଧାମ ତ୍ୟାଗ କରିଥିଲେ। ସେ ଜଣେ ପରୋପକାରୀ, ଧର୍ମପରାୟଣ ଓ ସରଳ ଓ ମେଳାପୀ ସ୍ୱଭାବ ବ୍ୟକ୍ତି ଥିଲେ। ଆଜି 29 ତାରିଖ ତାଙ୍କର ଏକାଦଶ ଉପଲକ୍ଷେ ଜ୍ଞାତି କୁଟୁମ୍ବ ଓ ବନ୍ଧୁ ପରିଜନ ତାଙ୍କ ଘରେ ପହଞ୍ଚି ଫଟୋଚିତ୍ରରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଉପଲକ୍ଷେ ପରିବାର ଲୋକେ ବ୍ରାହ୍ମଣ ଭୋଜନ ଦେବା ପରେ ବ୍ରାହ୍ମଣମାନଙ୍କୁ ଦାନ ଓ ଦକ୍ଷିଣା ପ୍ରଦାନ କରିଥିଲେ। ବ୍ରାହ୍ମଣଗଣ ତାଙ୍କ ପରିବାର ଲୋକମାନଙ୍କୁ ଆଶୀର୍ବାଦ ଦେଇଥିଲେ। ତତ୍ପରେ ସମସ୍ତେ ଶାକାନ୍ନ ଭୋଜନ କରିଥିଲେ। ତାଙ୍କ ପରିବାର ଭିତରେ ଏକ ଶୋକର ଛାୟା ଖେଳିଯାଇଥିଲା। ସେ ବିଶିଷ୍ଟ ସାମ୍ବାଦିକ ଜଗତରଞ୍ଜନ ବେହେରାଙ୍କ ମାତା ହୋଇଥିବାରୁ ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳର ବହୁ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ତାଙ୍କ ଘରେ ପହଞ୍ଚି ସମବେଦନା ଜଣାଇଥିଲେ। ତାଙ୍କ ଘରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବୁଦ୍ଧିଜୀବୀ ବର୍ଗ ଯୋଗ ଦେଇଥିଲେ। ଏଥିରେ ସାହି ପଡ଼ିଶା, ବନ୍ଧୁ ପରିଜନ ଓ ପରିବାର ବର୍ଗ ସାହାଯ୍ୟ ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।